ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଦୁବାଇରେ ଫସିଛନ୍ତି କିଛି ସେଲିବ୍ରିଟି। ଭାରତୀୟ ଡବଲ ଅଲମ୍ପିକ ମେଡାଲିଷ୍ଟ ପିଭି ସିନ୍ଧୁ ଦୁବାଇରେ ଫସିଥିବାର ଖବର ରହିଛି। ଏନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ପିଭି ସିନ୍ଧୁ। ବିମାନଯାତ୍ରା ଉପରେ ରୋକ ଲାଗିଥିବାରୁ ଦୁବାଇରେ ଏକ ପ୍ରକାର ଅଟକି ରହିଛନ୍ତି ସିନ୍ଧୁ। ତେବେ ସେ ସେଠାରେ ସୁରକ୍ଷିତ ଅଛନ୍ତି ବୋଲି ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କର ଅକ୍ଳାନ୍ତ ପ୍ରୟାସ ଯୋଗୁଁ ଆମେ ଅଧିକ ସୁରକ୍ଷିତ ଥିବା ପିଭି ସିନ୍ଧୁ ଉଲ୍ଲେଖ କରିଛନ୍ତି। ସେଭଳି ବଲିଉଡ ଅଭିନେତ୍ରୀ ସୋନାଲ ଚୌହାନ ମଧ୍ୟ ଦୁବାଇରେ ଫସିଛନ୍ତି। ଭାରତ ଯିବା ଲାଗି ସେ ପ୍ରଧାନମନ୍ତ୍ରୀଙ୍କର ସହାୟତା ମାଗିଛନ୍ତି। ଦୁବାଇରେ ଫସିଛନ୍ତି ପିଭି ସିନ୍ଧୁ ଏବଂ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସେ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ଭାରତୀୟ ଡବଲ ଅଲମ୍ପିକ ମେଡାଲିଷ୍ଟ ପିଭି ସିନ୍ଧୁ ଏବେ ଦୁବାଇରେ ଫସିଛନ୍ତି। ଦୁବାଇ ବିମାନ ବନ୍ଦରରେ ଇରାନ ପକ୍ଷରୁ ଯେଉଁଭଳି ଭୟଙ୍କର ଆକ୍ରମଣ କରାଗଲା, ତା ପରଠୁ ବିମାନ ଚଳାଚଳ ବନ୍ଦ ରହିଛି। ବିମାନଯାତ୍ରା ଉପରେ ରୋକ ଲାଗିଥିବାରୁ ଦୁବାଇରେ ଅଟକି ରହିଛନ୍ତି ପିଭି ସିନ୍ଧୁ। ତେବେ ସେ ସେଠାରେ ସୁରକ୍ଷିତ ଅଛନ୍ତି ବୋଲି ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କର ଅକ୍ଳାନ୍ତ ପ୍ରୟାସ ଯୋଗୁଁ ଅଧିକ ସୁରକ୍ଷିତ ଥିବା ପିଭି ସିନ୍ଧୁ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେହିପରି ବଲିଉଡ ଅଭିନେତ୍ରୀ ସୋନାଲ ଚୌହାନ ମଧ୍ୟ ଦୁବାଇରେ ଫସିଥିବା ନେଇ ସୂଚନା ରହିଛି। ଭାରତ ଫେରିଆସିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହାୟତା ମଧ୍ୟ ମାଗିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ବିମାନ ବନ୍ଦରରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଫସି ରହିଛନ୍ତି। ଯେହେତୁ ପୁରା ଚିତ୍ର ଆମେ ଦେଖୁଥିଲୁ କେମିତି ବିମାନ ଗୁଡ଼ିକ ବାତିଲ ରହିଛି, ଗତିପଥରେ ପରିବର୍ତ୍ତନ ଯୋଗୁଁ ବେଶ ବିଳମ୍ବ ମଧ୍ୟ ରହିଛି। ବିଭିନ୍ନ ବିମାନ ବନ୍ଦରରୁ ଆପଣ ଚିତ୍ର ଦେଖୁଛନ୍ତି, ତାର ଭିତରେ ପିଭି ସିନ୍ଧୁ ଦୁବାଇରେ ଫସିଥିବା ନେଇ ଚିତ୍ର ସାମ୍ନାକୁ ଆସିଛି। ପୋଷ୍ଟ ଯୋଗେ ସେ ସୂଚନା ଦେଇଛନ୍ତି। ଦୁବାଇ ସମେତ ଯୁଦ୍ଧ ଲାଗିଥିବା ବିଭିନ୍ନ ଦେଶରେ ଫସିଥିବା ଓଡ଼ିଆମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ବୈଦେଶିକ ବ୍ୟାପାର ବିଭାଗ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଓଡ଼ିଆ ହୁଅନ୍ତୁ କିମ୍ବା ଅନ୍ୟ ରାଜ୍ୟର ଲୋକ ହୁଅନ୍ତୁ, ସେମାନେ ଯେମିତି ଅସୁବିଧାରେ ନ ପଡ଼ିବେ ଏବଂ ନିଜ ଦେଶକୁ କେମିତି ସୁରକ୍ଷିତ ଭାବେ ଫେରିଆସିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ସ୍ଥିତି ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ କେମିତି ରହିଛି, ସେଠି ଲୋକେ କେତେ ଭୟଭୀତ ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓମାନରେ ରହୁଥିବା ପ୍ରବାସୀ ଓଡ଼ିଆ ସମ୍ପଦ କୁମାର ବଳ ଆମ ସହିତ ଯୋଡ଼ି ହେଉଛନ୍ତି ଓମାନରୁ। ସମ୍ପଦ ବାବୁ, ଆପଣଙ୍କୁ ଓଟିଭିରେ ସ୍ୱାଗତ। ବର୍ତ୍ତମାନ ସମୟରେ ମୁଁ ସ୍ଥିତି ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଓମାନର ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି, ଯେହେତୁ ଘନ ଘନ ଆକ୍ରମଣ ଜାରି ରହିଛି ଇରାନ ପକ୍ଷରୁ ଏବଂ ଇସ୍ରାଏଲ, ଆମେରିକା ମଧ୍ୟ ଭୟଙ୍କର ଆକ୍ରମଣ କରୁଛନ୍ତି। ସ୍ଥିତି ବର୍ତ୍ତମାନ ସମୟରେ ଓମାନରେ କେମିତି?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଟିଭିର ସମସ୍ତ ଭାଇମାନଙ୍କୁ, ମେମ୍ବର ମାନଙ୍କୁ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଠି ଆମେ ସମସ୍ତେ ଭୟଭୀତ ଅଛୁ, ବଟ୍ ଓମାନ ଏତେଟା ଡିଫିକଲ୍ଟି ସିଚୁଏସନ ଆସିନି। ଯୋଉ ସମସ୍ତେ କାଲିଠାରୁ ଆମେ ସମସ୍ତେ ଆମର ଓଡ଼ିଆ ସମାଜ ଯୋଉ ଅଛି, member of Indian Social Club, so Odia community, ତାଙ୍କ ସହିତ ମୁଁ ଅଛି ବହୁତ। I am here almost 15 years in Oman. ତ ଏଠି ଯୋଉ ବି ଯାହା ବି କିଛି ଘଟଣା ଘଟେ, ସମସ୍ତଙ୍କର କଲ୍ ବି ଆସୁଛି, ମତେ ଫୋନ କରୁଛନ୍ତି। କିଛି ଯୋଉ ବ୍ଲୁ ୱାର୍କର ମାନେ ଅଛନ୍ତି, ଯୋଉମାନେ ସବୁ ଇଣ୍ଟର ଏରିଆରେ କାମ କରୁଛନ୍ତି, ଆମର ବି ଫୋନ ମଧ୍ୟ ଆସୁଛି, କଣ ଭାଇ ଟିକେ ଜଣେଇବେ, କେମିତି କଣ ଅଛି, କେମିତି ସିଚୁଏସନ ଆସିଲେ ଆମକୁ ଟିକେ ଇନଫର୍ମେସନ କରିବେ। ମୋଷ୍ଟ ଅଫ ଫ୍ଲାଇଟ୍ ଏବେ ଷ୍ଟପ୍ କରାଯାଇଛି। ଆମ୍ବାସିରୁ, ଇଣ୍ଡିଆନ ଆମ୍ବାସିରୁ ଆମକୁ ଏଷ୍ଟରଡେ ମେସେଜ ଆସିଛି ଯେ ଟ୍ରାଭେଲ କରିବା ପାଇଁ ଗାଇଡଲାଇନ୍ସ ଦିଆହେଇଛି to control, try to avoid the travel to India or any other country, and school, they are suspended from today. So exam B postpone କରାଯାଇଛି କିଛି ସମୟ ପାଇଁ। ଯେପର୍ଯ୍ୟନ୍ତ ନୋଟିସ ଆସିବନି, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଆଜି ମର୍ଣ୍ଣିଂରୁ କିଛି ସ୍ମଲ ଇନସିଡେଣ୍ଟ ହେଇଛି from Muscat to around 1200 kilometer from Muscat, the capital of Oman. ତ ସେଠି ଗୋଟେ ପୋର୍ଟ ଅଛି ଆଣ୍ଡ ରିଫାଇନାରୀ ବି ଅଛି, ଦୁକୁମ ପୋର୍ଟ, ବଟ୍ ସେଠି ଜଷ୍ଟ ଏୟାର ଷ୍ଟ୍ରାଇକ୍ କରାହେଇଛି, like drone strike, some minor injured, some workers they are injured. And other near the Dubai border, that is called Khasab, that is Musandam, that is also one small port, shipping port. ତ ସେଠି ଅଲମୋଷ୍ଟ ଛୋଟ ମାଇନର ସେଠି ବି ହେଇଛି। ତ ଟିକେ ଶୁଣିକି ଏବେ ଟିକେ ଲୋକମାନେ ଟିକେ ଭୟଭୀତ ହେଇଛନ୍ତି, ମେ ବି କଣ ହେଇପାରେ କଣ ନାହିଁ, because ଯେପର୍ଯ୍ୟନ୍ତ ସବୁ ଚାରିପଟ ଗଲ୍ଫ କଣ୍ଟ୍ରିରେ, କତର ହଉ, ବାହାରିନ, ସବୁ nearest, they are the neighbour country, so ଯେ ସବୁଆଡେ ଆଟାକ୍ ହେଲା ପରେ ଓମାନ ଏପର୍ଯ୍ୟନ୍ତ ସେତେ ଡିଫିକଲ୍ଟ ସିଚୁଏସନ ଆସିନି। ସୋ ସମସ୍ତ ମନରେ ଭୟ ରହୁଛି, ମେ ବି କିଛି ହେଇପାରେ, କିଛି କହିହବନି।
ସେଫ୍ଟି ଆଡଭାଇଜରୀ କିଛି ଓମାନ ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ସେମିତି କିଛି ସେଫ୍ଟି ଆଡଭାଇଜରୀ ଜାରି କରାଯାଇଛି?
ସମସ୍ତ ଇନଫର୍ମେସନ କରାଯାଇଛି, ଫିସରୀ ମାନଙ୍କୁ କରାଯାଇଛି, ଯୋଉମାନେ ସବୁ ଅଛନ୍ତି ବର୍ଡରରେ ସେମାନଙ୍କୁ ଇଭାକୁଏଟେଡ କରାଯାଇଛି ଅଲରେଡି। ସେମାନଙ୍କୁ କୁହାଯାଇଛି ସୁରକ୍ଷା ସ୍ଥାନକୁ ଯିବା ପାଇଁ, ରହିବା ପାଇଁ ସମସ୍ତଙ୍କୁ ଆଲର୍ଟ ଜାରି କରାଯାଇଛି। ବଟ୍ ଏତେଟା ଡିଫିକଲ୍ଟ ସିଚୁଏସନ ଆସିନି ତ ଲାଗି ଆମେ ବି ଟିକେ ହେକ୍ଟିକ ଅଛୁ ଯେ ଫୋନ ବି ଆସୁଛି ଇଣ୍ଡିଆରୁ, ଓଡିଶାରୁ ସାଙ୍ଗମାନେ ଫୋନ କରୁଛନ୍ତି, କେମିତି ଅଛନ୍ତି, କଣ ନାହିଁ। ବହୁତ ସାରା ଲୋକ ଟିକେ ସମସ୍ତେ ଓଡିଆ ଅଛନ୍ତି, ବହୁତ ଫ୍ୟାମିଲି ବି, ଆମେ ଓଡିଆ ଫ୍ୟାମିଲି ବି ସବୁ ଅଛୁ ବହୁତ ସାରା ଓମାନରେ। ତେଣୁକରି ଲୋକ ଟିକେ ଆମେ ସମସ୍ତେ କନେକ୍ଟେଡ ଅଛୁ, ସମସ୍ତେ କଥାବାର୍ତ୍ତା ଚାଲିଛି, କଣ କେମିତି ହେଲେ ସମସ୍ତଙ୍କୁ ଇନଫର୍ମେସନ ଜଣାଇହବ। ତ ମୋଷ୍ଟଲି ଏତେ Oman is very peaceful country, but people, local people are there very cooperate and till now you are okay.
Sampat babu, middle Easter ବିଭିନ୍ନ ଦେଶରେ ସାଇରନ୍ ମଧ୍ୟ ବାଜୁଥିବାର ଖବର ସାମ୍ନାକୁ ଆସୁଛି। ଓମାନରେ ସାଇରନ୍ ବାଜିଛି ନା ନାହିଁ?
ନାଇଁ, ଏପର୍ଯ୍ୟନ୍ତ ଆଲର୍ଟ ଦିଆଯାଇନି ଯେ କି only for this inter area. ଯୋଉ ମୁଁ କହିଲି, ଯୋଉ ରିଫାଇନାରୀ ଦୁକୁମ ସିଟି ଗୋଟେ ଅଛି, ସେଠି ଗୋଟେ ଛୋଟ ମାଇନର ହେଇଛି ଡ୍ରୋନ୍ ଷ୍ଟ୍ରାଇକ୍ ଯୋଉ ପୋର୍ଟ ଉପରେ, କିଛି ୱାର୍କର ଇଞ୍ଜୁରି ହେଇଛନ୍ତି। ତ ସେଇ ନ୍ୟୁଜ ଆସିଲା ପରେ ଆମେ ମାନେ ଟିକେ ମନରେ ଟିକେ ଭୟଭୀତ ରହିଛି, ବଟ୍ ଏତେଟା ଭୟଭୀତ ଆସିନି ତାକି ୱାର୍ଣ୍ଣିଂ ଜାରି କରାଯାଇନି। ବଟ୍ ବାକି ଟ୍ରାଭେଲିଂ ଆଣ୍ଡ ଫ୍ଲାଇଂ କରିବା ପାଇଁ ଆଭଏଡ କରାଯାଇଛି।
ବିମାନ ସେବା କେତେ ପ୍ରଭାବିତ? ଆମେ ବିଶ୍ୱର ତମାମ ବିମାନ ବନ୍ଦରର ଚିତ୍ର ଦେଖୁଛୁ, ଯୋଉଠି ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛନ୍ତି, ଅପେକ୍ଷା କରିଛନ୍ତି। ଯେହେତୁ କିଛି ବିମାନ ବାତିଲ ରହିଛି, ଅନେକ ଗୁଡ଼ିଏ ବିମାନର ଗତିପଥ ପରିବର୍ତ୍ତନ ଯୋଗୁଁ ବିଳମ୍ବ ମଧ୍ୟ ରହିଛି। ଓମାନରେ ବିମାନ ସେବାର ସ୍ଥିତି କଣ?
ଗଭର୍ଣ୍ଣମେଣ୍ଟ ତରଫରୁ 50 ସିଟର ବସ୍ ସବୁ ଆରେଞ୍ଜମେଣ୍ଟ କରାଯାଇଛି ଏୟାରପୋର୍ଟରେ। ବହୁତ ସାରା flight they are landing from they are landing in Oman because transit କୁ ମାନେ କିଛି ପ୍ରୋବ୍ଲେମ ଯୋଉମାନେ ହେଇଛି, ସେମାନେ ଟ୍ରାନଜିଟ ହଉଛନ୍ତି ଓମାନ ଏୟାରପୋର୍ଟରେ, ମସ୍କଟ ଏୟାରପୋର୍ଟରେ। ତ ସେମାନଙ୍କୁ ସେମାନେ ଏଠି ରହିଲା ଆସିକିରି ଏମାନେ ସବୁ ହୋଟେଲକୁ ସିଫ୍ଟ କରାଯାଉଛି ଏୟାରପୋର୍ଟରୁ ହୋଟେଲ। ତ ସେଇ ମାନେ ଗଭର୍ଣ୍ଣମେଣ୍ଟ ସେଥିପାଇଁ କିଛି ବସେସ୍ ବହୁତ ସାରା ଆରେଞ୍ଜମେଣ୍ଟ କରିଛି। ତ ସେଥିରେ ମାନେ ଲୋକମାନେ କେମିତି ଏଠି ରହିପାରିବେ କିଛି ଦିନ, ଟ୍ରାଭେଲ ଯୋଉ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଛି, ବାତିଲ ହେଇଛି, ସେଥିପାଇଁ ସେମାନଙ୍କର ଡିଲେ ହେଇଛି 2 ଦିନ ହଉ, 3 ଦିନ ହଉ, they will stay in that hotel. So Muscat ସିଟିକୁ ସବୁ ଟ୍ରାଭେଲ କରୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଆରେଞ୍ଜମେଣ୍ଟ କରାଯାଇଛି। ଆଉ ବାକି ନର୍ମାଲ ସିଟି ଷ୍ଟିଲ୍ ଏବେ ଭଲ ଅଛି, ଏତେ you are okay ନା।
ଯେହେତୁ ଏ ସ୍ଥିତି ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ରହିଛି ଯେ କେତେବେଳେ କଣ ଘଟିବ, ଆଗକୁ କଣ ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଓମାନରେ ସାଧାରଣ ଲୋକ କେତେ ଭୟଭୀତ ଏ ଆକ୍ରମଣକୁ ନେଇ?
ଓମାନରେ ଲୋକଙ୍କର ମନରେ ଭୟଭୀତ ବହୁତ ଅଛି, ବଟ୍ କିଛି ଲୋକ, କାରଣ ଓମାନରେ ଏପର୍ଯ୍ୟନ୍ତ ଏତେ ବଡ ଏମିତି ଟାଇପର କେବେ କିଛି ଘଟଣା ଘଟିନି। ଯେହେତୁ ଆମର ଚାରିପାର୍ଶ୍ୱରେ ଏସବୁ ଘଟଣା ଘଟିଲାଣି, ଯଦି ଓମାନ ମଝିରେ ଅଛି, ତ ସେ ମନରେ ଭୟଭୀତ ରହୁଛି, ମେ ବି କିଛି ହେଇପାରେ ମନରେ ଅଛି। But Oman, they are very peaceful country, but ଏତେଟା ଲୋକମାନଙ୍କର ଏକ୍ସପେକ୍ଟେସନ ଏତେଟା ନାହିଁ।
ସେଇ ଶାନ୍ତିର ବାର୍ତ୍ତା ନେଇକିନା ତ ଓମାନ ଯାଇଥିଲା ଆମେରିକା ପାଖକୁ, ଇରାନ ପାଖକୁ, ଯେ କେମିତି ସବୁ କିଛି ଠିକଠାକ ହେଇଯିବ, ଯୋଉ ପରମାଣୁ ପରୀକ୍ଷଣକୁ ନେଇ ବିବାଦ ଦେଖିବାକୁ ମିଳିଥିଲା, ସବୁ କିଛି କେମିତି ସମାନ ହେଇଯିବ, ଏ ମଧ୍ୟସ୍ଥି ତ ଓମାନ ମଧ୍ୟ କରିଥିଲା।
କରିଥିଲା, ଓମାନ ମଧ୍ୟ କରିଥିଲା। ବଟ୍ ଓମାନ ପ୍ରତି ଏତେଟା ଯୋଉ ରିଲେସନସିପ ତାଙ୍କର ଅଛି, ତାଙ୍କ ସହିତ ବି ଗଲ୍ଫରଙ୍କର ତାଙ୍କର ମିଟିଂ ବୋଧେ ଚାଲିଛି, ଯାହା ନ୍ୟୁଜ ଆମେ ଖବର ପାଇଛୁ। ଏପର୍ଯ୍ୟନ୍ତ କ୍ଲାରିଟି ନ୍ୟୁଜ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଯାହାକି ଏଠି ଓମାନରେ ଗୋଟେ ନ୍ୟୁଜ ତାଙ୍କର ଗଭର୍ଣ୍ଣମେଣ୍ଟ ନ୍ୟୁଜ, ଟାଇମ୍ସ ଅଫ ଓମାନ, ତ ସେମାନେ ସେଇ ନ୍ୟୁଜରେ ହିଁ ଯାହା ବି ପବ୍ଲିସିଟି କରିବେ। ଆଉ ଯୋଉ ମେନ୍ ନ୍ୟୁଜ କିଛି ଯେପର୍ଯ୍ୟନ୍ତ ଡିସାଇଡ ହେଇପାରିନି, ସେ ନ୍ୟୁଜ କେବେ ସେମାନେ ପବ୍ଲିସିଟି କରିବେ, ଆମେ ବି ସେଟାକୁ ଆମେ ବାହାରେ ସୋସିଆଲ ମିଡିଆରେ କାହାକୁ କହିବି ପାରିବୁନି। ସେ ସବୁ ପ୍ରୋଟୋକଲ ସିଷ୍ଟମ ଅଛି। ତେଣୁକରି ଆମ୍ବାସିରୁ ଆମର ଯୋଉଟା ଆସିବ ନ୍ୟୁଜ, ତେଣୁକରି ଆମେ ସେଟାକୁ ସୋସିଆଲ ମିଡିଆରେ ହଉ କି ଆମେ ସେ ବାର୍ତ୍ତା ଇଣ୍ଡିଆକୁ ପଠେଇ ପାରିବୁ।
ଓମାନ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ କଣ ଚର୍ଚ୍ଚା, ସମ୍ପଦ ବାବୁ?
ଗଣମାଧ୍ୟମରେ ଏଠିକ ଚର୍ଚ୍ଚା ଯେ ଲୋକମାନଙ୍କର ଫିଲ୍ ହଉଛି, ସମସ୍ତଙ୍କର ଟିକେ ରହୁଛି ଯେ ଏସବୁ ଯୋଉ ପ୍ରକାର ଘଟଣା ଘଟୁଛି, ୟା ପଛରେ ତ ନିହାତି ୟୁଏସଏ ର ହାତ ଅଛି। ତେଣୁକରି ସମସ୍ତଙ୍କର ଏବେ ଏପର୍ଯ୍ୟନ୍ତ ତ କହୁଛନ୍ତି ଯେ you have to take action to USA or Israel କଣ ପାଇଁ ଏମିତି କରୁଛି। ତ ଓଭରଅଲ ଡିସ୍କସନ ହଉଛି ନନ୍ ଅଫିସିଆଲି, So mostly clarity by tomorrow you'll get it all the clarity, I think. But maybe today evening you'll get it all clarity. I'll update you shortly exact news.
ଆଚ୍ଛା, ଯେହେତୁ ବିଭିନ୍ନ ଠିକଣାକୁ ଟାର୍ଗେଟ କରାଯାଉଛି ଇରାନ ପକ୍ଷରୁ ମଧ୍ୟ, ଯୋଉ ଆମେରିକାର ବେସ୍ କ୍ୟାମ୍ପ ଗୁଡ଼ିକ ରହିଛି ତାକୁ ଟାର୍ଗେଟ କରାଯାଉଛି, ଯେ ଓମାନ ଉପରେ ସେମିତି କିଛି ଆକ୍ରମଣର ଭୟ ରହିଛି କି ନା ଓମାନ ପୁରା ସେଫ୍?
ଓମାନରେ ଆମେରିକାର ଏୟାର ବେସ୍ ନାହିଁ। ତାଙ୍କର ଗୋଟେ ଏୟାର ବେସ୍ ଅଛି, ସେଟା there is for that only for cargo and shipping. That is in that from here around 2000, 1800, 2000, near about 2000 kilometer. That is the in that sea area. Inside the sea there is some island, there is in that small air base, but that is already agreement with the Oman. I think there is no complete, there is no like fighter jet, all the things there is not. Only for this, there are for shipping cargo for checking only. There, other things nothing is there in that Oman. Oman there is no air base.
ଆଚ୍ଛା, ଏ ଖବର ସାମ୍ନାକୁ ଆସିବା ପରେ, ଆକ୍ରମଣର ଖବର ତା ପରଠୁ ଲୋକଙ୍କର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ସେଠି କଣ କଣ ସବୁ ପଦକ୍ଷେପ ନିଆଯାଇଛି?
ଏପର୍ଯ୍ୟନ୍ତ ତ କିଛି ପଦକ୍ଷେପ ନିଆଯାଇନି। ଏପର୍ଯ୍ୟନ୍ତ କିଛି ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ ଅଫିସିଆଲି କିଛି ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ ହେଇନି। You are safe.
Okay.
Only for travelling.
ହଁ।
Only for travel and flying ଏସବୁ କରିବା ପାଇଁ ଦିଆ ହେଇଛି।
Okay.
You should not go travel anywhere.
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସମ୍ପଦ ବାବୁ ଆପଣଙ୍କର ଆଲୋଚନା ପାଇଁ। ଓମାନରେ ରହୁଥିବା ପ୍ରବାସୀ ଓଡ଼ିଆ ଆମ ସହିତ ଯୋଡ଼ି ହୋଇଥିଲେ। ଯଦି ଓମାନରେ ବିଶେଷ କିଛି ପ୍ରଭାବ ପଡ଼ିନାହିଁ, କିଛି ସେଫ୍ଟି ଆଡଭାଇଜରୀ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଜାରି କରାଯାଇ ନାହିଁ, କିନ୍ତୁ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଥିବାର ଖବର ଓମାନରୁ ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିରେ ସ୍ୱାଗତ। ପୁରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ରହିଛି ଯେ ଆଗକୁ କଣ ରହିବ ଇରାନ ପକ୍ଷରୁ। ଯଦିଓ ଆକ୍ରମଣ ପ୍ରତି ଆକ୍ରମଣ ଏବେ ଇରାନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଗଲାଣି, ଆଗକୁ କଣ ହୋଇପାରେ ସାର୍ ଆପଣଙ୍କର ଆକଳନ?
ଯାହା ଚାଲିଛି ସେଇଟା ହିଁ ଚାଲିବ ପ୍ରୋଟ୍ରାକ୍ଟେଡ ମ୍ୟାନରରେ। ବର୍ତ୍ତମାନ ଦେଖିବାର ଅଛି ଇରାନ କୋଉ ଡେଭଲପଡ ମିସାଇଲ ରଖିଛି, ଯୋଉଟା କି ସେମାନେ କହୁଛନ୍ତି they will use to crush the opponent. ତେଣୁ that statement is very important, and ଏ ଷ୍ଟେଟମେଣ୍ଟଟା ଆସୁଛି after the death of Ayatollah Ali Khamenei. ତାମାନେ ଜାଣିବା ପାଇଁ ହବ କି ଆୟତୋଲ୍ଲା ଅଲି ଖୋମେନିଙ୍କର ମୃତ୍ୟୁ ପରେ ବି ଇସଲାମିକ ରିଜିମ୍ ଇରାନରେ ଏବେ ବି ବଳବତ୍ତର ରହିଛି ଏବଂ ତାଙ୍କରି ଡିକ୍ଟେସନରେ ଇରାନର ବିହେଭିୟର ବର୍ତ୍ତମାନ ପରିଚାଳିତ ହଉଛି। ତେଣୁ ସେଇଟା ଯଦି ଠିକ ହୁଏ, ତାହେଲେ ଏବେ ବି ଇରାନ ପାଖରେ ଯେତିକି ଅସ୍ତ୍ର ରହିଛି, it can definitely surprise the Western powers, and particularly ଇରାନର ବର୍ତ୍ତମାନର ଆଜେଣ୍ଡା ହଉଛି to increase the cost of war on the Arab countries, ଯୋଉମାନେ କି ଆମେରିକାକୁ ଜାଗା ଦେଇଛନ୍ତି ବା ଆମେରିକାର ବେସ୍କୁ ଅପରେଟ କରିବା ପାଇଁ ଯୋଉମାନେ ଜାଗା ଦେଇଛନ୍ତି। କାରଣ ଏଇଟା ଦିଟା ଲେଭେଲରେ ଏଇ କନଫ୍ଲିକ୍ଟଟା ପ୍ଲେ ଆଉଟ୍ କରୁଛି। ଗୋଟେ ହଉଛି ଇସଲାମ ଭର୍ସେସ ୱେଷ୍ଟ, ଆଉ ଗୋଟେ ହଉଛି ୱିଦିନ୍ ଇସଲାମ ସିଆ ଭର୍ସେସ ସୁନି। ଯଦି ଆପଣ ଜାଣିଥିବେ, ଯୋଉ ପ୍ରୋଟେଷ୍ଟ ହଉଛି ବର୍ତ୍ତମାନ ୟାଙ୍କ ମୃତ୍ୟୁ ପରେ, ଆୟତୋଲ୍ଲା ଅଲି ଖୋମେନିଙ୍କ ମୃତ୍ୟୁ ପରେ, ତାହା ସିଆ ମୁସଲମାନ ମାନେ ଷ୍ଟ୍ରେଟ୍ ଆକ୍ୟୁଜ କରୁଛନ୍ତି ସୁନ୍ନି ଆରବ କଣ୍ଟ୍ରିଜ କି ସେମାନେ ଇରାନର ସଙ୍ଗ ନ ଦେଇ ଗୋଟେ ଶତ୍ରୁ ରାଷ୍ଟ୍ର, ଇସଲାମର ଶତ୍ରୁ ଆମେରିକାର ସାହାଯ୍ୟ କରୁଛନ୍ତି। ତେଣୁ ଦେଖାଯାଉ ଏ କନଫ୍ଲିକ୍ଟଟା, ଦିଟା ଲେଭେଲର କନଫ୍ଲିକ୍ଟ କୋଉ ଇଣ୍ଟେନ୍ସିଟିରେ ମ୍ୟାନିଫେଷ୍ଟ ହଉଛି। କିନ୍ତୁ ଯାହା ମୁଁ କହିଲି, it is a protracted conflict now, clash of civilizations, Islamic civilization versus the West, and within Islamic civilization, Shia and Sunni. ତେଣୁ ଏଠି ଆଧିପତ୍ୟର କ୍ୱେଶ୍ଚିନ୍ ରହିଛି, ଏକ୍ଜିଷ୍ଟେନ୍ସର କ୍ୱେଶ୍ଚିନ୍ ରହିଛି। Complex is very deep. ତେଣୁ ଦେଖାଯାଉ କଣ ହଉଛି।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ କଥା ବର୍ତ୍ତମାନ ସମୟରେ ହେଉଛି, ଯେହେତୁ ଅନ୍ୟ କୌଣସି ଦେଶ ନିଜର ଖୋଲାଖୋଲି ସମର୍ଥନ ଇରାନ ପ୍ରତି ଦଉନାହାନ୍ତି, ଚୀନ ବର୍ତ୍ତମାନ ସମୟରେ ଚୁପ୍, ରୁଷିଆ ତ ତା ନିଜ ଯୁଦ୍ଧ ଲଢୁଛି, କିନ୍ତୁ ବର୍ତ୍ତମାନ ସମୟରେ ଇରାନ ଏକାକୀ କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଏ ଯୁଦ୍ଧ ଲଢିପାରିବ, ତାହା ସବୁଠୁ ବଡ ପ୍ରଶ୍ନ।
ୟେସ୍, ସେଇଟା ସବୁଠାରୁ ବଡ ପ୍ରଶ୍ନ। ସେଟା ଡିପେଣ୍ଡ କରିବ କି ଏମାନଙ୍କର ୱାର ଅବଜେକ୍ଟିଭ କଣ, ଆମେରିକା ଏବଂ ଇସ୍ରାଏଲ ୱାର ଅବଜେକ୍ଟିଭ କଣ। ଯଦି ୱାର ଅବଜେକ୍ଟିଭ ହଉଛି to remove the regime, that means ଯୋଉ ଆୟତୋଲ୍ଲା ଅଲି ଖୋମେନିଙ୍କର ଯୋଉ ରେଜିମ୍, ଯୋଉ ଇରାନର ଯୋଉ ବର୍ତ୍ତମାନ ପଲିଟିକାଲ ସିଷ୍ଟମ, ତାକୁ ଯଦି ଚେଞ୍ଜ କରିବା ଅବଜେକ୍ଟିଭ ହୁଏ, ତାହେଲେ ସେ ଅବଜେକ୍ଟିଭ ଏଇ ମିୟର ଏୟାର ଷ୍ଟ୍ରାଇକରେ କେବେ ବି ଆଚିଭ ହବନି, ଆଚିଭ କରାଯାଇ ପାରିବନି।
ସେଥିପାଇଁ ଆମେରିକା ଏବଂ ଇସ୍ରାଏଲକୁ ଦରକାର ପଡ଼ିଲେ they might have to get down physically into Iran. ଆଉ ସେଇଟାର ପ୍ରସ୍ତୁତି ବୋଧେ ମତେ ଲାଗୁଛି ଆମେରିକା ଆଗରୁ କରିସାରିଛି। ନହେଲେ ଖାଲି ଏୟାର ଷ୍ଟ୍ରାଇକ୍ ପାଇଁ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଆଣ୍ଡ ଏଇ ଧରଣର ଫ୍ରିଗେଟ ମୁତୟନ କେବେ ମାନେ ଦରକାର ହିଁ ନାହିଁ। ଏତେ ଏତେ ସୈନ୍ୟ ସାମନ୍ତ ଠୁଳ କରିବାର ଗୋଟିଏ ମାତ୍ର ଅଭିପ୍ରାୟ ହେଇପାରେ କି ଏୟାର ଷ୍ଟ୍ରାଇକ୍ କରି ଇରାନର କ୍ୟାପାବିଲିଟି କି ସବଷ୍ଟାନ୍ସିଆଲି ଡ୍ୟାମେଜ କଲା ପରେ ଯଦି ଦରକାର ପଡେ, ଯଦି ଇରାନର ଲୋକମାନେ ସାହସ ନ କରନ୍ତି ଇସଲାମିକ ରେଜିମକୁ ଟପଲ କରିବା ପାଇଁ, ଆମେରିକା ଏବଂ ଇସ୍ରାଏଲ ସେମାନେ ସୈନ୍ୟ ସାମନ୍ତ ନେଇ ଓହ୍ଲେଇ ପାରନ୍ତି, ଯେମିତି ଇରାକରେ ସେମାନେ ଓହ୍ଲେଇଲେ ଏବଂ ସଦାମ ହୁସେନକୁ ଗାଦିଚ୍ୟୁତ କଲେ। ସେଇଭଳି ଭାବରେ ଇରାନରେ ଯିଏ ବି ରହିଥିବ ଇସଲାମିକ ରେଜିମର ରେମନାଣ୍ଟ, ତାଙ୍କୁ ଫିଜିକାଲି ହଟେଇବା ପାଇଁ America and Israel might enter into Iran. ତ ଯଦି ସେଇଟା ହୁଏ, ତାହେଲେ you can imagine ଏ ଯୁଦ୍ଧ ବର୍ତ୍ତମାନ ସରିବାର କୌଣସି ସମ୍ଭାବନା ହିଁ ନାହିଁ।
ଆଜ୍ଞା, ଆୟତୋଲା ଅଲି ଖାମେନେଇଙ୍କର ମୃତ୍ୟୁ ହେଲା, କେମିତି ହେଲା ସେ ସୂଚନା ମଧ୍ୟ ଆମେ ପାଇଲୁ, କିନ୍ତୁ କେମିତି ସମ୍ଭବ ହେଲା ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଏ ଯୁଦ୍ଧ ଆଗକୁ କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ତାହା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ଇସ୍ରାଏଲ, ଆମେରିକା ଏବଂ ଇରାନ ଉପରେ, କାରଣ ଇରାନ ପଛଘୁଞ୍ଚା ଦେବନି ବୋଲି ଏ ବାର୍ତ୍ତା ମଧ୍ୟ ଦେଇ ସାରିଛି। କାରଣ ଯୋଉ ଆମେରିକାର ବିଭିନ୍ନ ବେସ୍ କ୍ୟାମ୍ପ ଗୁଡ଼ିକ ରହିଛି, ତା ଉପରେ ଘନ ଘନ ଆକ୍ରମଣ କରାଯାଉଛି ଏବଂ ଆ ପରବର୍ତ୍ତୀ ସମୟରେ ପୁଣି ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ କଣ ପଦକ୍ଷେପ ନିଆଯିବ ତା ଉପରେ ବି ନଜର ରହିବ।